Welcome to my channel. ଆମେ କେନ୍ଦୁଝରିଆ। ଆଜି ଦେଖନ୍ତୁ, ଆମେ ଘାଗରା ବୁଲିବାକୁ ଆସିଛୁ, ସାନ ଘାଗରା। କେତେ ସୁନ୍ଦର ହେଇଛି। ଚାଲନ୍ତୁ ସାଙ୍ଗ, ଆଗକୁ ଯିବା। ଦେଖନ୍ତୁ, ମହାଦେବ କିପରି ବସିଛନ୍ତି। ଚାଲନ୍ତୁ, ଜଳପ୍ରପାତ ପାଖକୁ ଯିବା।
ପାଖ ଧନଞ୍ଜୟପୁରରୁ ଆମେ ତିନି ଜଣ ସାଙ୍ଗ ତିନି ଗାଁରୁ ଆସିଅଛୁ, ଧନଞ୍ଜୟପୁର, ଅଙ୍ଗିକଳା, ବାରଡାଙ୍ଗ, ଦାସରଥୀପୁର। ଆଉ ଆମେ ଆଜି ମନସ୍ଥ କରିଥିଲୁ କେନ୍ଦୁଝର ସାନ ଘାଗରା ଅତି ନିକଟରେ। ଆଉ ଆମେ କେବେ ଆସିନଥିଲୁ। ଏଠାକୁ ଆସିଲା ପରେ ଆମକୁ ଗୋଟେ ଅନୁଭବ ହେଲା, ଇଏ ପ୍ରକୃତି ମାର କୋଳରେ ଯେଉଁ ଅପରୂପ ସୌନ୍ଦର୍ଯ୍ୟ, ଏହାର ଝରଣାର କଳକଳ ନାଦ ଏବଂ ହନୁ ମାଙ୍କଡ଼ଙ୍କର ଶବ୍ଦ ଆଉ ଏଇ ଜଙ୍ଗଲ ପରିବେଶ ଆମକୁ ଏତେ ଆନନ୍ଦ, ଏତେ ମୁଗ୍ଧ କରୁଛି, ଆମେ ଜୀବନରେ କେବେ ବି କୌଣସିଠାରେ ଆମେ ପାଇନଥିଲୁ। ଆମ କେନ୍ଦୁଝରର ଏହା ଗୋଟିଏ ଗର୍ବ ଓ ଗୌରବର ସ୍ଥାନ। ଏଠାରେ ଶୀତ ଦିନଠୁ, ଡିସେମ୍ବରଠୁ ଆରମ୍ଭ ହୁଏ, ଖରାଦିନ ପର୍ଯ୍ୟନ୍ତ ବଣଭୋଜି। ଏଠାରେ ବହୁତ ଲୋକ ସମାଗମ ହୁଅନ୍ତି। ଆଉ ଏଟା ଏତେ ଆନନ୍ଦର ସମୟ ସହିତ ଏଠି ଯେଉଁ ତାଳ ଦେଇକିରି ଯେଉଁ ବଣଭୋଜି କରନ୍ତି ଲୋକମାନେ, ଏଠାରେ ଆସି କଟକ, ପୁରୀ, ଭୁବନେଶ୍ୱର, ଆମର ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରୁ ଆସି ଏଠାରେ ଆନନ୍ଦ ଉପଭୋଗ କରନ୍ତି। ଆଉ ଏଇ ସ୍ଥାନକୁ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯିଏ କେହି ଆମ କେନ୍ଦୁଝର ଜିଲ୍ଲାର କେନ୍ଦୁଝର ବଜାରରୁ 2-3 କିଲୋମିଟର ହେବ ସାନ ଘାଗରାକୁ ଆସନ୍ତୁ ଏବଂ ଏଟା ଏଇ ସାନ ଘାଗରାର ମଜା ନିଅନ୍ତୁ। ମୁଁ ଏତିକି କହୁଛି। ଆମ କେନ୍ଦୁଝରିଆ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍, ଆମ ଏଇ କେନ୍ଦୁଝରିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ଏଥିରେ ଅନେକ କିଛି ଦେଖିପାରିବେ। ରମଣୀୟ ସ୍ଥାନ ଅଛି ଆମର ଏଠାରେ, ବହୁତ ଭଲ ଆନନ୍ଦର ସ୍ଥାନ। ଏଠି ଯେକେହି ଲୋକ ଜଣେ ଆସିଲେ ମଧ୍ୟ, ଏଠି ଦୁଃଖରେ ଆସିଥାଉ, ଆସିଲେ ମଧ୍ୟ ଏଠି ଆସିଲେ ତାର ମନ ପରିବର୍ତ୍ତନ ହେବ। ଏଇ ଜଙ୍ଗଲରେ କେତେ ଔଷଧୀୟ ଗୁଣ, ଔଷଧୀୟ ପରମ୍ପରାର ଏଠି ଗୋଟେ ମହା ପର୍ବତ ଖଣି ରହିଛି। ଏଠି ଲୋକମାନେ ଏଇ ଚେରମୂଳି ଆମର ଓଡ଼ିଶାର ସବୁ ପ୍ରତ୍ୟେକ ସ୍ଥାନକୁ ପହଞ୍ଚି ପାରୁଛି। ଆଉ ଆମେ ତ ଏ ଜିନିଷ ଚିହ୍ନି ନାହୁଁ, ତଥାପି ଏଠିକାର ଆମ ବୁଢ଼ା ବୁଢ଼ା ଜେଜେ ବାପା ମାନେ କୁହନ୍ତି କେନ୍ଦୁଝର ଆଉ ଚେରମୂଳି ବିଶ୍ୱବିଖ୍ୟାତ। ଘାଗରା, ବଡ଼ ଘାଗରା, ବଡ଼ ଘାଗରାଟା କେତେ ଦୂର ଏଠୁ?
ଦେଖିଦବା।
ନିଅ ତ ଦେଖାଗଲା ଓଡ଼ିଆ ଉଠିବ।
ସବୁଆଡୁ ପାଣି ଆସୁଛି।
ଜିନିଷଟା କରିବା ପାଇଁ ବୋରିଂ କରି ତା ଭିତରେ ଯେମିତି ପିଲର।
ଏଇ ପୁରାଣୀ କୋଡ଼ି କୁଡ଼ା ଲାଗିଲେ ବାସ୍ ପଳେଇ ଆସିବ ଏଠି ଗୋଟା ଦିନ।
ହଁ, ସିଏ କଣ ଆସିବ?
ବୁଲିବ ଗୋଟା ନା।
ନା, ସିଏ ଆସିବ ନାହିଁ। ତାକୁ ତ ମୁଣ୍ଡ ଗରମ ତାର କରିଥିବ, ସିଏ ଆସିବ।
ନାଇଁ, ଏଟା ବୁଲୁଛନ୍ତି କେମିତି ଦେଖୁଛନ୍ତି?
ନାଇଁ, ଏଗୁଡ଼ା ସବୁ ଲଭର ପାର୍ଟି। ହଁ।
ସେଦିନ ହେଲା ଆସିବେନି।
କାକୁଡ଼ି। ହେଲା।
ଏଠି ବୁଲିବେ, ମନ ପରିବର୍ତ୍ତନ କରିଦେବେ।
ହଁ, ପଳଉଛନ୍ତି ନା ସେଥିପାଇଁ।
କାଲକାଟାରେ ସେମିତି ସେ କି ହେଟା ଇଡେନ୍ ଗାର୍ଡେନ ନା କି?
ହୁଁ।
ସବୁ ଚାଲିଗଲା ତିନି
ହଁ, ସେଠି ଲୋକ ଗଦା ଗୋରୁ ଗାଈ, ସେ କୁକୁର ଭଳିଆ।
ହଇ।
କୁକୁର ଭଳିଆ, କୁକୁର ଭଳିଆ ସେଠି।
ଏ ଗଛ।
ସୁଇଚଟା ମାରିବନି, ସେ ଗୋଟେ କଟିବ ନାହିଁ। ଖୋଲିଲେ ଟିକେ ଖୋଲ।
ଏ ଗଛ ମୂଳେ, ସେ ଗଛ ମୂଳେ।
ହଁ।
ହୁଁ।
ମତେ ଦେଇଛନ୍ତି।
ଚାଲ।
ଆଉ ମୁଁ ବଜାରିଆ ଲୋକ।
ତମେ କ'ଣ ପାଇଁ ଯାଇଛ? ହଁ।